ଡାଇରେକ୍ଟ କୁଣ୍ଡକୁ ଯିବା ଭଲ ଲାଗିବ।
ଚାଲ।
ଚାଲୁନ, ଯୁଆଡ଼େ ଯିବା କଥା ଆମେ ତ
ଏଇଟା ହେଇଛି ଆଉ ପୁରା ଭୀମ ବାଗିଆ।
ଯାହା ହଉ, ଆମେ ଆପଣ ଜଗତସିଂହପୁରର ବାବା।
ଆରେ ଉଠ, ଭଲ ଅଛି ବାବା, ଆଶୀର୍ବାଦ ଟିକେ କରିଦିଅ। ଏଇ ବୁଲିବା ପାଇଁ ଆସିଛୁ।
ସବୁ ସେଇ
ହଉ ରବିନା।
ଏ
ବାକି ଆଜ୍ଞା ବାବା ଗୋଟେ
ହ୍ୟାଲୋ, ହଁ।
ମାନେ ଏଇଟା ପୁରା ଆପଣ ଦେଖନ୍ତୁ, ସେଇ ଦେଖନ୍ତୁ, ଟିକେ ଟିକେ ଦେଖନ୍ତୁ, ସେଇ ଯୋଉଟା ସେ ଧଳା କଳା ପୁରା ଜଏଣ୍ଟ ହେଇଛି।
ନମସ୍କାର।
ଏଠି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳିବ। ଦେଖନ୍ତୁ, ଦି କରେ ଧଳା ପଥର ଅଛି, ମଝିରେ ଗୋଟେ କଳା ଯେମିତି ରାସ୍ତା ବନିଛି। ଯଦି ଯେଉଁମାନେ ଭଗବାନ ଶକ୍ତି ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ହେତୁବାଦୀ, ଦୟାକରି ୟାର ପ୍ରମାଣ ଦେବେ କି ଏ ଧଳା ଦାଗ ଭିତରେ କଳା ରାସ୍ତାଟା କେମିତି ତିଆରି ହେଲା?
ପ୍ରମାଣ ବାସ୍ ଠିକ ଠିକ। ଗୁଡ ନ୍ୟୁଜ
ସୁନ୍ଦର ରାସ୍ତାଟେ ହେଇଛି।
ବାବା, ଗୁଡ ନ୍ୟୁଜ ବାବା।
ଏଇଟା ଭୀମକୁଣ୍ଡ, ଭୀମ ଏପଟେ ଯାଇଥିଲେ ବୋଲି କିମ୍ବଦନ୍ତୀ ଅଛି। ଯଦି କାହାର ସାହସ ଅଛି, ପ୍ରୁଭ୍ କରି ଦେଖାଉ ଯେ ଏପଟେ ଭୀମ ଯାଇନି ବୋଲି।
ହେତୁବାଦୀ ମାନଙ୍କ ପାଇଁ ଇଏ ଗୋଟେ ଗୁଡ ନ୍ୟୁଜ।
ଏ ମୋର ଚ୍ୟାଲେଞ୍ଜ ହେତୁବାଦୀ ମାନଙ୍କୁ, ଦୟାକରି ଲୋକମାନେ ଯୋଉ ଭ୍ରାନ୍ତ ଧାରଣା ଅଛି ଭୀମ ଯାଇ ରାସ୍ତା ତିଆରି କରିଛି, ଦୂର କରି ଦେଖାନ୍ତୁ ସାଇଣ୍ଟିଫିକ ୱେରେ ଏଟା କେମିତି କଳା ପଥର ତିଆରି ହେଇ ଧଳା ପଥର ଭିତରେ।
ଆରେ ଏଇଠି ରାସ୍ତା ଉପରେ, ଭୀମ ରାସ୍ତା ଉପରେ ଠିଆ ହେଇଯାଅ।
ଭୀମଙ୍କ ବାଗିଆ ଡେଇଁଲେ ଆଉ ଏଇ ଭୀମ ଡେଇଁଲେ ଆଉ।
ଧର ଏଇଟା କବି। ହେ, ମୁଁ ଯିବି ତ।
ନା, ଭୀମଙ୍କ ରାସ୍ତା ଉପରକୁ କଣ ପଳେଇଥିଲ?
ତମକୁ ଆଜି ଗଦାରେ ପିଟିବି।
ହଁ,
ଅଛି ନା ଆଉ ନା ଅଛି।
ହଁ, ଏଇ ଭୀମକୁଣ୍ଡ ହେଇଛି।
କାଟିକି ଆଉ ଥରେ ଆରମ୍ଭ କର। ସେମିତି ଚଉଡ଼ା ରଖ, ଭିଡ଼ିଓ କର। ଏ ଭୀମକୁଣ୍ଡର ମାନେ ସବୁଠାରୁ ବହୁତ ଡେଞ୍ଜରସ୍ ରାସ୍ତା। ପାହାଡ଼ ଟିକେ ଖସିଲେ ଗୋଡ଼ ଭାଙ୍ଗିବ ଆଉ ନିଜେ ବହୁତ ଇଞ୍ଜୋର୍ଡ ହବ। ଇଏ ହେଉଛି କଳା ମୁଗୁନି ପଥର ରାସ୍ତା। ଭୀମ ଏଇପଟେ ଯାଇଥିଲେ, ତେଣୁ ଏ ସବୁ କର ଦେଖନ୍ତୁ ଧଳା, ଏଇତିକ ହିଁ କଳା। ଇଏ ହେଉଛି ଭୀମଙ୍କର।
ଏ ବୟସ ତାର 16-17 ବର୍ଷ। ପାଣ୍ଡା
ଏଇ ଆଗଟା ସାର୍ ବଡ ମନ୍ଦିରଟା।
କୋଉଟା?
ସେଇଟା ସେଇ କୋଣଟା ସାର୍, ଏଇଠି ଉପରକୁ ଉଠିଲେ ଦେଖାଯିବ ସାର୍, ଏଇ ଉପରକୁ ଆସିଲେ ଦେଖାଯିବ।
ଇଏ ହେଉଛି ଗୋଟେ ଏମିତି ଗୋଟେ ପର୍ଯ୍ୟଟନସ୍ଥଳୀ ଯାହାକି କେନ୍ଦୁଝର ଜିଲ୍ଲାରେ ଯାଉଛି ପ୍ଲସ୍ ମୟୂରଭଞ୍ଜ ଜିଲ୍ଲାରେ ଯାଉଛି। ଇଏ ହେଉଛି ଭୀମକୁଣ୍ଡ। ଆପଣମାନେ ଦେଖନ୍ତୁ ମୋ ପଛରେ ଭୀମଙ୍କର ମାନେ କେତେ ଉଚ୍ଚର ମୂର୍ତ୍ତି ଅଛି ଏପଟେ। ଏପଟେ ଭୀମ ଦଣ୍ଡାୟମାନ ଅଛନ୍ତି। ଆଉ କିମ୍ବଦନ୍ତୀ ଅଛି ଭୀମ ଏ ରାସ୍ତାରେ ଯାଇଥିଲେ, ତେଣୁ ସେଥିପାଇଁ ରାସ୍ତାର ରଙ୍ଗ ସବୁ କଳା। ଦେଖନ୍ତୁ ଏ 50-60 ଫୁଟ ଚଉଡ଼ା ରାସ୍ତା ପୁରା କଳା ହେଇଯାଇଛି, ବାକି ସବୁଆଡ଼େ ଧଳା ଦେଖନ୍ତୁ। ତେଣୁ ଏ ସମ୍ଭବ କେମିତି? କିମ୍ବଦନ୍ତୀ ସତ ଅଛି, ଆପଣ ପରୀକ୍ଷା କରି ଦେଖନ୍ତୁ। ଏ ରାସ୍ତା ଭୀମ ଯାଇଥିବାରୁ ଏତେ ସୁନ୍ଦର କଳାର ମୁଗୁନି ପଥର ରାସ୍ତା ହେଇଛି। ଆଉ ମୋ ଡାହାଣ ପଟେ ଦେଖନ୍ତୁ ସୁନ୍ଦର ଗୋଟେ ଟାୱାର ଅଛି, ଯୋଉଠି ଲୋକମାନେ ଛିଡ଼ା ହେଇ ଏଇ ବୈତରଣୀ ନଦୀକୁ ଉପଭୋଗ କରିପାରିବେ। ଜୟ ଜଗନ୍ନାଥ। ରିଲରେ ପକେଇବୁ। ଦେଖନ୍ତୁ ଇଏ ହେଉଛି ଭୀମକୁଣ୍ଡରେ ଭୀମଙ୍କର ପାଦ ଚିହ୍ନ। ଦେଖନ୍ତୁ ଏଠୁ ଆପଣ ନିଶ୍ଚୟ ଜାଣିପାରିବେ ଯେ ଭୀମଙ୍କର ଅସ୍ତିତ୍ୱ ଥିଲା। କେତେ ବଡ଼ ପାଦ ଦେଖନ୍ତୁ, ଆଉ ପାଦ ଚିହ୍ନ ଆଙ୍ଗୁଠି ଗୁଡ଼ା ବି ଦେଖନ୍ତୁ। ତେଣୁ ଏ କିମ୍ବଦନ୍ତୀ ସତ, ଭୀମ ନଦୀକି ଦିନେ ଆସିଥିଲେ ଗାଧୋଇବା ପାଇଁ ଏବଂ ଗାଧେଇଥିଲେ ବି।
ପୁରା ସଫା କରିନାହାନ୍ତି।
ତେଣୁ ଯଦି ଭୀମଙ୍କର ପାଦ ଚିହ୍ନ ଅଛି, ଭୀମଙ୍କର ତିଆରି ରାସ୍ତା ଅଛି, ତାହେଲେ ପଞ୍ଚୁପାଣ୍ଡବ ନିଶ୍ଚୟ ଥିଲେ, ଆଉ ଦ୍ରୌପଦୀ ବି ଥିଲେ, ଦୁର୍ଯ୍ୟୋଧନ ଥିଲେ, ଆଉ କୁରୁକ୍ଷେତ୍ର ଯୁଦ୍ଧ ବି ଦିନେ ହେଇଥିଲା। ତେଣୁ ଆସନ୍ତୁ ଭୀମକୁଣ୍ଡ, ଭୀମଙ୍କ ଏ ସ୍ମୃତିକୁ ନିଜେ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ। ସେ ଜାଗାରେ ଯୋଡ଼ାଏ ଲସ୍ ହେଇଗଲା ମୋର, ଗୋଟେ 40,000 ଟଙ୍କା ମୋବାଇଲ, ତାର ଗୋଟେ 20,000 ଟଙ୍କା ମୋବାଇଲ।
ମୋବାଇଲ କଣ ମିଳିଲା ତାର ମୋବାଇଲ।
ଠିକ୍ ପୁସ୍ କରି ପଳା, ପୁରା ଉପରକୁ ପଳା।
ପଳେଇ ଯା ବୁଲି।
ଭଲ ଅଛନ୍ତି?
ଆଉ।
ଆସିବ ନାଇଁ, ଓହ୍ଲେଇ ଦେଇକି ତୁମେ ଭରା ଉଠଉଥିବ। ଆଉ ନାହିଁ। ଛାଇଟା ପଡୁଛି ନା। କାହିଁ ଛାଡ଼ିଲ? ଟାଇମ୍ ମିଳିଲେ ସେଠି ଗଲେ ଦେଖା କରିହବ ତ ଭୁବନେଶ୍ୱର।
ଏଇ ତମ ପାଖରେ ଦେଖା କରିବ ନା।
ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଠି ଟିକେଟ୍ କରି ଗଲା ବେଳକୁ 3 ଦିନ ଲାଗିବ। ସେଠି ହଜିଯିବ ଆଶ୍ରମରେ। ତୁ ଏଠି ଫାଙ୍କାରେ ଦେଖା କରୁଛୁ ଛାଡ଼ି ତୁ ଯିବୁ ସେଠି। ହଁ, ଆଉ ଥରେ ଏପଟେ ଆସିବେ।